ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା। ତୋ କାନି ପଣତ ତଳେ ଘଣ୍ଟ ଘୋଡ଼ାଇ ରଖିଥିବୁ। ବାପ ଘରେ ଜନ୍ମ ହୋଇଥିଲି ମୁଁ, କେତେ ଅଲି ଅଳି ଗେଲ ବସରରେ ବଢିଥିଲି। ସତେ କଣ ନାରୀ ଜୀବନରେ କେବେ ହେଲେ ସ୍ୱାଧୀନତା ନାହିଁ? ଏମିତି ସବୁବେଳେ ପର ଉପରେ ନିର୍ଭର କରି ଚଳିବା ପାଇଁ ପଡିବ? ଯେତେବେଳେ ଗୋଟେ ଘରେ ଝିଅଟିଏ ଜନ୍ମ ହୁଏ, ବାପା ମାଙ୍କର କଥା ମାନି ଚଳିବ। ଯେତେବେଳେ ବଡ ହୋଇ ଆଉ କାହାର ହାତ ଧରି କାହାର ବୋହୂ ସାଜେ, ସେ ଘରର କଥା ମାନି ଚଳିବା ପାଇଁ ପଡିବ। ଯେତେବେଳେ ପୁଅଟିଏ ଜନ୍ମ କରି ବଧୂ ଆଣି ତା ଘରେ ରହିବ,
କଥା ବି ଶେଷ ନାହିଁ। ଗୀତ।
ସେ ପୁଅ ବୋହୂଙ୍କର କଥା ମାନି ଚଳିବ। ଏ ନାରୀ ଜୀବନରେ କେତେବେଳେ କଣ ସ୍ୱାଧୀନତା ନାହିଁ?
ଆର ଗୀତ ଗାଅ।
ସବୁବେଳେ କଣ ନାରୀ ଏମିତି ଖାଲି ଦୁଃଖ କଷ୍ଟ ସହିବ? ହେ ନାଥ! ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ି ଜନମ। ସବୁ ତ ହୋଇଲା ପର। ହେଲା ମୋ ପାଇଁ। ସାଙ୍ଗସାଥି ବାପା ଭାଇ ଆସିଲି ଦୂରେଇ ଦେଇ, ଛାଡ଼ିବ ଜନମ ଭୂଇଁ। ପିଲାଦିନ ଘର ସବୁ ତ ହୋଇଲା ପର, ସପନ ହେଲା ମୋ ପାଇଁ।
ଏ ମା, କିଏ ତମ ବିଶ୍ୱାସରେ ବିଷ ଦେଲା?
ମଉସା।
ହଁ।
ବନ ପୋଡ଼ିଗଲେ ସିନା ସମସ୍ତେ ଜାଣିବେ।
କିନ୍ତୁ ମନ ପଡ଼ିଗଲେ କେହି ନ ଜାଣେ।
ହେଲେ ଅଭାଗିନୀର ମନ ପଡିଯାଇଛି ମଉସା।
ବୁଝିପାରିଲି, ଆପଣ ଆପଣଙ୍କ ଯୋଉ କାରୁଣ୍ୟ ରସରେ ବିରହ ବେଦନାରେ ବାୟାଣୀ ପ୍ରାୟ ବାକୁଳି ପ୍ରାୟ ହେଇକିନି ଆସିଲେ ଆମ ଗାଁକୁ, କିଛି ଆପଣଙ୍କ ଦୁଃଖ ଅଛି ଯୋଉଟା କି ଆପଣ ସିନା କହିପାରୁନାହାନ୍ତି।
ନିଶ୍ଚିତ ମଉସା। ପୋଖରୀରୁ ପାଣି ଶୁଖିଗଲେ ମୀନର ଅବସ୍ଥା ଯେମିତି ହୋଇଥାଏ, ଏ ଦୁଃଖିନୀର ଅବସ୍ଥା ସେମିତି ମଉସା।
ଠିକ ଅଛି ମା।
ସର୍ପ ମସ୍ତକରୁ ମଣି ଚାଲିଗଲେ ସର୍ପର ଅବସ୍ଥା ଯେମିତି ହୋଇଥାଏ, ଆଜି ଏମିତି ଅବସ୍ଥା ହୋଇ ଆମେ ଚଳୁଛୁ ମଉସା।
ଆରେ ଠିକ ଅଛି ମା। ଆରେ ଆଡ଼େ ଯିବାନି। ତେବେ ଯୋଉ ଆପଣ ଯୋଉ ମନ ପଡ଼ିଗଲେ କେହି ନ ଜାଣନ୍ତି, ମନ ପଡ଼ିଗଲେ ସମସ୍ତେ ଜାଣନ୍ତି, ନାଇଁ କି?
ସମସ୍ତେ। ହଉ
ଆପଣଙ୍କ ମନର ବେଦନାକୁ ଆମେ ବୁଝିଛୁ।
ଆଜ୍ଞା।
ଜଣେ ନାଥ ବି 6 ଦିନ କଣ୍ଟକ ହେଇକିନି 6 ମାସ ତା ଗୃହକୁ ଫେରିଲେ, ଆପଣମାନେ ନଥିଲେ ବୋଧେ, ଘରେ ନଥିଲେ,
ନାଇଁ ମଉସା, ନାଥକୁ ଆମର ଖୋଜି ଖୋଜି ଆମେ ଏପର୍ଯ୍ୟନ୍ତ ଆସି।
ଆସିକିନି ପହଞ୍ଚିଗଲେ ଗୋଳାବନ ଗ୍ରାମରେ।
ଆଜ୍ଞା।
ଦେଖନ୍ତୁ, ଜଣେ ନାଥ ଏକରେ ଅଛନ୍ତି, ସେ ଆପଣଙ୍କ ନାଥ ନା କାହା ନାଥ?
ଏଇ ଜଣକ କି ମଉସା? ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ଆଗରୁ କୋଉଠି ଦେଖିଛି କେଜାଣି କେମିତି। ତୁମକୁ ଦେଖିଲା ପରେ ଲାଗୁଛି ଏମିତି, ଆଗରୁ କୋଉଠି ଦେଖିଛି କେଜାଣି ଯେମିତି। ମଉସା, ଯେମିତି ଲାଗୁଛି ଆଗରୁ ମୁଁ କୋଉଠି ଦେଖିଛି।
ହଁ, ଟିକେ ପଚାରି ବୁଝ।
ପଚାରିକି ବୁଝିବି ମଉସା।
ହଁ, କଣ ସ୍ୱର, କଣ ଜୋତା?
ନାଥ କୁମାର।
ଆଜ୍ଞା, କଣ କହିଲ ଟିକେ ବୁଝିଗଲା।
ସେ କହିଲେ ଯେ ଶିଶୁପୁତ୍ର ମୋର କଣ କାନ୍ଦୁଛି, ତେବେ ଡାକୁଛ ନା ଖୋଜୁଛ, ଆମେ କିନ୍ତୁ ଗୋଟେ ଯିବୁ।
ଆଜ୍ଞା। ଏ ପୁଅ, ମୁଇଁ ତମ ଘରଠେ ଯୋଗୀ ଆଣିକି ଡାକିନି, ସିଏ ବାହାରେ ବୁଲୁଛି।
ବାସ୍ ବାସ୍।
ଆଚ୍ଛା, ବାହାରେ ଯୋଉ ବୁଲୁଛି, ଶିଶୁ ପୁତ୍ରରେ କୋଉଠୁ ଆସିଲା? ହେଁ, ଏ ପୁଅ।
ଯଦି ଛୁଆଟା ହେଇଥିବ ତାକୁ ଛାଡ଼ି ଦେଇକି ଆଇବ କି?
ଆଜ୍ଞା, ବାହାଘର ଦିନଠୁ ସାତ ମଙ୍ଗଳା ଦିନଠୁ ଯାଇକି 6 ମାସ ହେଲା ଫେରିଛି।
ହଁ।
ପୁଅ ଝିଅ ହେଲା କୋଉଠୁ ଯେ ଦେହରେ ଖେଳିଲା? ଯଦି ବି ହେଇଥିବ, ହେଲେ ମୋର ହେଇନଥିବ। ଆସ ମୋ ଧନ, ଆସ ମୋ ଧନ, ଚିନ୍ତା କରୁଛ, ଆସ ମୋ ଧନ।
କହିଲି ଦେଖିବା ଇଏ ମୋ ନାଥ କଣ କହିଦେଲା କଣ ମୁଇଁ ଷେଣ୍ଢ। ତୋ ଷେଣ୍ଢ ଜାଣିପାରୁନୁ ମୋର କେମିତି ଛୁଆ ହେଲା। ତୋ ସେ କହିଲା ମଗଲା ପାର୍ବତୀ ଖାଲି ତମେ କଣ କହିବି ଆଉ। ଏ ଚୌପୁରା ଆଗେଇ ଯା ହେଲା ବାଗେଇ ନ ଅନାଇଲ ହେ କପି ଚଳିବନି। ଏ ଝିଅ କହିଲା ତୋର ରୁହ, ସେ କହିବ ଦୁପଦ, ମୁଁ ବି ଦୁପଦ କହିବି।
ଗୀତ ନାଇଁ ନାଇଁ,
କହିଲା ତୋର ଛୁଆ କେମିତି ହେଲା? ମୋର ବିନା ସ୍ୱାମୀରେ ଛୁଆ କରିବାର କାପାସିଟି ଅଛି। ମୁଁ ହଉଛି ପାର୍ବତୀ। ମୁଁ ବୋଲେ ମଳି ତୋଳି ଦେଲେ ଛୁଆ ହବ। ଅନେଇଲୁ, ମଳି ତୋଳି ଦେଲେ ଛୁଆ ହବ। ଯେବେ ମୋର ନାଥ କହିବ କହିବ ଉତାର। ଯେବେ ନାଥ କହିବ ତେବେ ମୋ ଉତାର। ପିତୃବ୍ୟ ନାମକୁ ତୋର କହିବୁ ସମ୍ଭାର। ପିତୃବ୍ୟ ନାମକୁ ତୁହି କହିବୁ ସମ୍ଭାର। ତେବେ ସିନା ଜାଣିବି ମୁହିଁ ଅଟୁ ତୁମ ବର। ପାଶକୁ ନିଶ୍ଚୟ ଯିବି ଗୋ ଧରଣୀ କହର। ନ କହିଲା ବାଜିଯିବ ଗୋ ଚଢ଼କି ଚାପର। ଷଣ୍ଢ ଛଡ଼ାଇବି ଗୋ ନାଗ ଘଷି ତୋର। ପିଆଇବି ORS ଦୁର୍ବଳ କୁମାର। ଯେବେ ମୋର ନାଥ ପୁଅ କହିବ ଉତ୍ତର। ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେବେ ମୋ ନାଥ ତାଙ୍କ ପିତୃଭ୍ୟ ନାମ କହିବ।
ଆଉ କଣ?
ପିତୃଭ୍ୟ।
ପିତୃ ପ୍ରିୟ।
ପ୍ରିୟ।
ଆଜ୍ଞା, ମୁଇଁ ଗୋଟିଏ କଥା ଆଜ୍ଞା କହିବି। ସେ କହିଲେ ମୋର ପୁତ୍ର ହୋଇନଥିଲା, ମୁଁ ପାର୍ବତୀ, ମୁଁ ଗଣେଶକୁ ଜନ୍ମ କରିଥିଲି। ଆଜ୍ଞା, ଶିବ ଯୋଗୀ ଦଣ୍ଡର ଯୋଗ ହଉଛି, ଶିବ ହେଲେ ଯୋଗୀ। ତୁଇ ପାର୍ବତୀ ନୁହେଁ ଝିଅ, ତୋ ବହି ବଡ ହେଲା ପାଠ ନାହିଁ ବୋଲେ। ତୁଇ କାହା ଆଗରେ କଣ କହୁଛୁ? ମୋ କଥା ସରିଲେ କହିବୁ, ମୁଇଁ କହିସାରେ। ଏଣୁ କରି ପୁଣି କହିଲା ଗଣେଶକୁ ମୁଁ ଧରିକିନି ବୁଲୁଥିଲି। ଆ ଗଣେଶକୁ ଯେତେବେଳେ ତୁଇ ଜନ୍ମ କଲୁ, ସେମିତି ଶିବ ଯେତେବେଳେ ଯୋଗୀ ହେଇଥିଲା କି? ହେଇନଥିଲା। ତୋ ବହି ବଡ ହେଲା ମସ୍ତାନି ବିଲକୁଲ ନାହିଁ ନା କିଛି ଏଥିରେ। ତୋ ବହିରେ ବି କିଛି ନାହିଁ। ଏଟା ଗଲା ଗୋଟେ ମତ। କହିଲା ଷଣ୍ଢ ଷଣ୍ଢ ଯୁଗେ ଯୁଗେ ଷଣ୍ଢ ହେଲା। ଯେତେବେଳେ ତା ଗାଈ ଗୁହାଳରେ ବନ୍ଧା ହେଇଥିଲା, ସେତେବେଳେ ତମେ ଥିଲ ଷଣ୍ଢ। ଏନେ ଫିଟେଇ ଦେଲା ତ ତମ ଷଣ୍ଢ ପୁଣ ଛାଡ଼ିଗଲା ପରା। କିଲୋ ମଚଗିଆରି, କିଲୋ ମଚଗିଆରି, ଶୁଣ ପୁରାଣ ବାଣୀ ମଚଗିଆରି। ବୈତନ ଘଟକୁ କହିବି ଏଠାରେ, କହିବି ଏଠାରେ। ମଥାଳ କନ୍ଦରାକୁ କରେ ବର୍ଣ୍ଣନ ନାରୀ ରତନ। ଯାହା ଶାସ୍ତ୍ରେ ଲେଖନ, ଷଣ୍ଢ ଯୁଗେ ଯୁଗେ ଷଣ୍ଢ। ବୈତନ ଥାଳ କେନ୍ଦ୍ରା ଆଜ୍ଞା କୁହାଯାଏ।
ଆଜ୍ଞା, କୁହନ୍ତୁ ଟିକେ।
ହଉ।
କହିଲା ଷଣ୍ଢ ଷଣ୍ଢ ପିତୃ ପିତୃଭ୍ୟ ମାନେ ଜାଣିଛୁ?
ଏ ଶୁଣୁ, ଏମିତି ମତେ ଆଉଟି ଦେଖିକି କଥାବାର୍ତ୍ତା କରିବ।
ସାର୍, ମୁଁ ତାକୁ କହୁଛି।
ନାଇଁ, ହବନି, ଯାହା ସଭା ନିର୍ଦ୍ଦେଶ ହେଉଛି ଶଙ୍ଖ ବାଦ ଆଉ ଘଣ୍ଟେ ଦେଢ଼ ଘଣ୍ଟା ସମୟ ଆମ ପାଖରେ ଅଛି।
ଆଉ ନିଶ୍ଚିତ।
ସବୁ ଯାକ ସ୍ୱର ସାରିଦେବେ। ତେବେ ପ୍ରସଙ୍ଗ ଆସିବ କଳି ଆରମ୍ଭ କର।
ଆଲୋ ପିତୃବ୍ୟ ମାନେ ହଉଛି ମୋ କେନ୍ଦ୍ରା ଥାଳ। କାହିଁକି ନା ପଚାରିବୁ, ପିତୃବ୍ୟ ମାନେ ହଉଛି ବାପାର ବଡ ଭାଇ, ତାକୁ ପିତୃବ୍ୟ କହନ୍ତି। ଅନାଇଲୁ କହିଲା, ତୋ ପାଠ ତମ ବହି ପଢିଲୁ, ତୁ ତ ଖାଲି କପି କରି କରି ପାସ୍ କଲୁ, ବହି କୁଆଡେ ପଢିବୁ ବସା। ଆଲେ 12 କିଲୋ 12.5 କିଲୋ। ଆଲେ 12 କିଲୋ 12.5 କିଲୋ 12 12 କିଲୋ 24। ତୋଠୁ ସୁନ୍ଦର, ତୋଠୁ ସୁନ୍ଦର, ତୋଠୁ ସୁନ୍ଦର ମୋ ଭାଇ ତାର ଭିକ ମାଗିବାକୁ ଯାଇଛି। କହିଲା ଲାଗେ ଲଜିଆ ଗୋ ମଉସା, କହିଲା ଲାଗେ ଲଜିଆ। କହିଲା ଲାଗେ ଲଜିଆ ଲୋ ମାଉସୀ, କହିଲା ଲାଗେ ଅଲାଜୁକିଆ ଗଞ୍ଜେଇ ଖିଆ ମଉସା, ଆହା ମାଉସୀ ଗୋ। ଏଟା ପରା କେଳା ଛୁଆ ମଉସା ଗୋ।
ଏ ପୁଅ, ମୁଇଁ କପି କରି କରି ପାସ୍ ହଉଛି, ଇଏ ସବୁ ନିଜେ ବହି ପଢିକିରି ପାସ୍ ହଉଥିଲେ। ଏଇଠୁ କେତେଟା ତମେ ଲେଖା ବହି ପଢିକିରି ପାସ୍ ହଉଛ ଦେଖିବା। ମୁଇଁ ସିନା ଗୋଟେ କପି କରିଦେଲି, ତମେ।